ରାଜ୍ୟ ଆଦିବାସୀ ଉତ୍ସବ, କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ପରବ ଉତ୍ସବ, ସଭା ସମିତି, ଦଳୀୟ କାର୍ଯ୍ୟକ୍ରମରେ, ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ଆମକୁ ଆଦିବାସୀ ବୋଲି ମଞ୍ଚ ଉପରେ ଘୋଷଣା କରାଯାଉଛି। ମାତ୍ର ସରକାରୀ ଚାକିରି, ଶିକ୍ଷା ପାଇଁ ଆବେଦନ କରିବା ସହ ଅନ୍ୟାନ୍ୟ କ୍ଷେତ୍ରରେ ଆମକୁ ଆଦିବାସୀ ସମ୍ପ୍ରଦାୟର ଲୋକ ନାହୁଁ ବୋଲି କୁହାଯାଉଥିବା ବେଳେ ନାଚ ପାଇଁ ହିଁ ଆମେ ଆଦିବାସୀ କି ବୋଲି ଦୁରୁଆ ଜାତି ପକ୍ଷରୁ ପ୍ରଶ୍ନ କରିଛନ୍ତି। ହଳଦୀକୁଣ୍ଡା ଅଞ୍ଚଳର କିଛି ଦୁରୁଆ ଜାତିର ଲୋକମାନଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଶୁଣିବାକୁ ମିଳିଛି ଯେ ଆମ ଜାତିର କିଛି ପାଠ ପଢୁଥିବା ପୁଅ ଓ ଝିଅମାନେ ହିଁ ଯିଏ ସିଏ ଡାକିଲେ ଦୁରୁଆ ନାଚ କରିବା ପାଇଁ ସବୁ ସ୍ଥାନକୁ ଯାଉଥିବା ଯୋଗୁଁ ହିଁ ଆମକୁ ଆଦିବାସୀ ମାନ୍ୟତା ମିଳିବା ବିଳମ୍ବ ହେଉଛି ବୋଲି ଚର୍ଚ୍ଚା ଚାଲିଛି। ସେମାନେ ପ୍ରକାଶ କରିଛନ୍ତି ଯେ ଆମ ପଡୋଶୀ ରାଜ୍ୟ ଛତିଶଗଡ଼ ଏବଂ ମାଲକାନଗିରି ଜିଲ୍ଲାର ଦୁରୁଆ ଜାତିକୁ ଆଦିବାସୀ ମାନ୍ୟତା ମିଳିଥିବା ବେଳେ ଆମକୁ କେବେ ଏହି ମାନ୍ୟତା ମିଳିବ? ବୈପାରିଗୁଡା ପରବ ମଣ୍ଡପରେ ଦୁରୁଆ ଜାତି ପକ୍ଷରୁ ଏହି ଅଭିଯୋଗ ଆସିଥିଲା। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।